ୱାକଫ୍ ସଂଶୋଧନ ବିଲ୍ ପାସ୍ ହେବା ପରେ ଉତ୍ତରପ୍ରଦେଶରେ ଏହାର ପ୍ରଭାବ ଦେଖିବାକୁ ମିଳିଛି। ଅବୈଧ ୱାକଫ୍ ସମ୍ପତ୍ତି ଗୁଡ଼ିକ ବିରୁଦ୍ଧରେ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ କାର୍ଯ୍ୟାନୁଷ୍ଠାନ ଆରମ୍ଭ କରି ଦେଇଥିବା ଚର୍ଚ୍ଚା ହେଉଛି। ଅବୈଧ ଭାବେ ୱାକଫ୍ ବୋର୍ଡ ପାଖରେ ଥିବା ସମ୍ପତ୍ତି ଜବତ କରାଯିବ। ଉତ୍ତରପ୍ରଦେଶ ରାଜସ୍ୱ ବିଭାଗ ଅନୁସାରେ ଉତ୍ତରପ୍ରଦେଶରେ ଅଧିକାଂଶ ୱାକଫ୍ ସମ୍ପତ୍ତିର କୌଣସି ସରକାରୀ ରେକର୍ଡ ନାହିଁ। ଅନେକ ସରକାରୀ ସମ୍ପତ୍ତିକୁ ଅବୈଧ ଭାବେ ୱାକଫ୍ ସମ୍ପତ୍ତି ଘୋଷିତ କରାଯାଇଛି। ଜିଲ୍ଲା ଅଧିକାରୀମାନେ ଏଭଳି ସମ୍ପତ୍ତି ଚିହ୍ନଟ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ସୂଚନା ମୁତାବକ ଉତ୍ତରପ୍ରଦେଶରେ 2963 ୱାକଫ୍ ସମ୍ପତ୍ତିର ହିଁ ରେକର୍ଡ ରହିଛି, ଯେତେବେଳେ କି ସୁନ୍ନି ୱାକଫ୍ ବୋର୍ଡର 1,24,355 ଏବଂ ସିଆ ୱାକଫ୍ ବୋର୍ଡ ପାଖରେ 7785 ସମ୍ପତ୍ତି ରହିଛି। ଏ ଭିତରେ ଅଧିକାଂଶ ସରକାରୀ ସମ୍ପତ୍ତିକୁ ଅବୈଧ ଭାବେ ୱାକଫ୍ ସମ୍ପତ୍ତି ଘୋଷିତ କରାଯାଇଛି। ତେବେ ନିୟମ ଅନୁସାରେ ଦାନ କରାଯାଇଥିବା ସମ୍ପତ୍ତିକୁ ହିଁ ୱାକଫ୍ର ବିବେଚନା କରାଯାଇଥାଏ, କିନ୍ତୁ ସରକାରୀ ଜମି ୱାକଫ୍ର ହୋଇପାରିବ ନାହିଁ। ଉତ୍ତରପ୍ରଦେଶର ବାରବାଙ୍କି, ସୀତାପୁର, ବରେଲି, ଜୈନପୁର, ସହରାନପୁର, ବିଜନୌର, ବଳରାମପୁର, ମୁଜାଫରନଗର, ବୁଲନ୍ଦସହର, ମୁରାଦାବାଦ ଏବଂ ରାମପୁର ଭଳି ଜିଲ୍ଲାରେ ୱାକଫ୍ ବୋର୍ଡର ଅଧିକ ସମ୍ପତ୍ତି ରହିଛି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।